ଅଷ୍ଟ୍ରେଲିଆ ବିଶେଷଜ୍ଞ କହିଲେ, ଯେଉଁଠି ବିଜ୍ଞାନ କାମ କରେନି, ସେଠି ଭଗବାନଙ୍କ ଶକ୍ତି କାମ କରେ। ଉତ୍ତରକାଶୀ ଟନେଲ ଭାଙ୍ଗିବାକୁ ନେଇ ଆସିଲା ସାଂଘାତିକ ଖବର। ବୈଦ୍ୟନାଥ ମନ୍ଦିର ଭାଙ୍ଗିବାରୁ ଫସିଥିଲେ ଶ୍ରମିକ। 41 ଜଣ ଶ୍ରମିକ ଯଦି ବି ବଞ୍ଚିଛନ୍ତି, କେବଳ ଭଗବାନଙ୍କ ଚମତ୍କାର ପାଇଁ। ହଁ ଆଜ୍ଞା, ବିଜ୍ଞାନ ଏବଂ ଈଶ୍ୱର ବିଶ୍ୱାସ ଶ୍ରମିକଙ୍କୁ ନୂଆ ଜୀବନ ଦେଇଛି। ଉତ୍ତରାଖଣ୍ଡ ଉତ୍ତରକାଶୀ ବୈଦ୍ୟନାଥ ବାବାଙ୍କୁ ଡାକୁଥିଲେ ରେସ୍କ୍ୟୁ ଟିମ୍। ଅଷ୍ଟ୍ରେଲିଆ ବିଶେଷଜ୍ଞଙ୍କ ସହିତ କେନ୍ଦ୍ରୀୟ ଭିକେସି କରୁଥିଲେ ପୂଜାର୍ଚ୍ଚନା। ବାବାଙ୍କ ବାଣୀ ସତ ହେବା ପରେ ଲୋକଙ୍କ ଭିତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରକାଶୀ ସିଲକ୍ୟାରୋ ଟନେଲ ଅଘଟଣ ଏବଂ ଉଦ୍ଧାର ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଲାଣି। କିନ୍ତୁ ଏହି ଘଟଣା ପଛରେ ବୈଦ୍ୟନାଥ ବାବାଙ୍କୁ ନେଇ ଯେଉଁ କଥା ସାମ୍ନାକୁ ଆସୁଛି, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରାଖଣ୍ଡରେ ଏହି ହିମାଳୟ ଆଚ୍ଛାଦିତ ରାଜ୍ୟରେ ଏହି ଘଟଣା ଏକ ସାଧାରଣ ଘଟଣା କହିଲେ ହେବ ନାହିଁ। ସିଲକ୍ୟାରୋ ଟନେଲ ଯେତେବେଳେ 41 ଜଣ ଶ୍ରମିକ ଫସି ରହିଥିଲେ, ସେହି ଦୃଶ୍ୟ ଏବେ ବି ମନରୁ ଯାଇନି। ଅଷ୍ଟ୍ରେଲିଆରୁ ଆସିଥିବା ଏହି ଟନେଲର ବିଶେଷଜ୍ଞଙ୍କ ନାଁ ହେଉଛି ଆର୍ନୋଲ୍ଡ ଡିକ୍ସ। ଆର୍ନୋଲ୍ଡ ଟନେଲ ପାଖରେ ଥିବା ଏହି ମନ୍ଦିରକୁ ଆସି ପୂଜା କରୁଥିଲେ। କେବଳ ଆର୍ନୋଲ୍ଡ ନୁହନ୍ତି, କେନ୍ଦ୍ରୀୟ ପରିବହନ ରାଷ୍ଟ୍ରୀୟ ବିଜୟ ଟିମ୍ ମଧ୍ୟ ଏହି ସ୍ଥାନରେ ପୂଜା କରନ୍ତି। ଯେତେବେଳେ ଉତ୍ତରକାଶୀରେ ଏହି ସିଲକ୍ୟାରୋ ଟନେଲ କାମ ଆରମ୍ଭ ହେଲା, ବାବା ବୈଦ୍ୟନାଥ ମନ୍ଦିର ଭାଙ୍ଗିବାକୁ ପଡ଼ିଥିଲା। ଏହି ମନ୍ଦିର ଭାଙ୍ଗିବାକୁ କିନ୍ତୁ ସ୍ଥାନୀୟ ଲୋକେ ଏବଂ ବୈଦ୍ୟନାଥ ମନ୍ଦିରର ପୂଜକ ପ୍ରବଳ ବିରୋଧ କରିଥିଲେ। ମନ୍ଦିରର ପୂଜକ ଚେତାବନୀ ବି ଦେଇଥିଲେ। ଯେଉଁ ମନ୍ଦିର ଭାଙ୍ଗିବା କାରଣରୁ ଏଭଳି ଘଟଣା ଘଟିଛି ବୋଲି ସେ ଆଖପାଖ ଅଞ୍ଚଳବାସୀ କହୁଛନ୍ତି। ସୁଡ଼ଙ୍ଗ ଭିତରେ ଶ୍ରମିକ ଫସିଗଲେ। ଟନଲ ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଲା। ସମସ୍ତେ ଧୀରେ ଧୀରେ ନିରାଶ ହେବାକୁ ଲାଗିଲେ। ଆଗକୁ କିଛି ବାଟ ମଧ୍ୟ ଦେଖାଗଲାନି। ସେହି ସମୟରେ ଟନେଲର ପ୍ରୋଜେକ୍ଟ ମ୍ୟାନେଜର ଏବଂ ପରେ କେନ୍ଦ୍ରୀୟ ପରିବହନ ରାଷ୍ଟ୍ରୀୟ ମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆର ବିଶେଷଜ୍ଞ ମଧ୍ୟ ମନ୍ଦିରର ପୂଜକଙ୍କୁ ଭେଟିଥିଲେ। ମନ୍ଦିରର ପୂଜକ କହିଥିଲେ, ଆପଣମାନେ ମାନସିକ ରଖନ୍ତୁ ଯେ ସମସ୍ତେ ଉଦ୍ଧାର ହେବା ପରେ ପୁନର୍ବାର ସେଠାରେ ମନ୍ଦିର ନିର୍ମାଣ କରାଯିବ। ଆଉ ପୂଜକଙ୍କ କଥାରେ ସହମତ ହୋଇଥିଲେ ସମସ୍ତେ ଏବଂ ମାନସିକ ରଖିଥିଲେ ଯେ ସେଠାରେ ବୈଦ୍ୟନାଥ ବାବାଙ୍କର ମନ୍ଦିର ତିଆରି ହେବ। ଏହି ଘଟଣା ପରେ ପୁଣି ଥରେ ସିଲକ୍ୟାରା ଟନେଲରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ମଧ୍ୟ ହେଲା। ଏହି ଘଟଣାରେ ପ୍ରାୟ 24 ଘଣ୍ଟା ପରେ ମଙ୍ଗଳବାର ସନ୍ଧ୍ୟାରେ ସମସ୍ତ 41 ଜଣ ଶ୍ରମିକ ସୁରକ୍ଷିତ ଭାବେ ଉଦ୍ଧାର ମଧ୍ୟ ହୋଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆଶା, ବିଶ୍ୱାସ ଏବଂ ବିଜ୍ଞାନକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇ ମଧ୍ୟ ଯାଇଥିଲା। ସିଲକ୍ୟାରା ଟେନାଲରେ ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ ଯେଉଁ ଆଶଙ୍କା ଏବଂ ଅନିଶ୍ଚିତତା ଦେଖାଦେଇଥିଲା, ତାହା ହଠାତ୍ ଦୂର ହୋଇଯାଇଥିଲା। କାରଣ ଶେଷ ମୁହୂର୍ତ୍ତରେ ରାଟ୍ ମାଇନର୍ସ ମାନେ ଆସି ଅପରେସନକୁ ମୁଣ୍ଡି ମାରିଥିଲେ। ଆଉ ଏହି ରାଟ୍ ମାଇନର୍ସ ଆସିବା ବୈଦ୍ୟନାଥଙ୍କ କୃପାରୁ ସମ୍ଭବ ହେଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବିଜ୍ଞାନ ଯୋଉଠି ଅଟକି ଯାଏ, ସେଇଠି ଭଗବାନ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ବାଟ ଦେଖାଦିଏ। ଆଉ ସେହି ବିଶ୍ୱାସକୁ ଟନେଲ ଅପରେସନର ଶେଷ ପର୍ଯ୍ୟାୟରେ ଅନୁଭବ କରିଥିଲେ ଖୋଦ୍ ବିଦେଶୀ ବିଶେଷଜ୍ଞ ଏବଂ କେନ୍ଦ୍ରୀୟ ମନ୍ତ୍ରୀ। ଏମିତିକି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଏ କଥାକୁ ଅନୁଭବ କରି ଟ୍ୱିଟ୍ କରିଥିଲେ ଯେ ଟନେଲ ଅପରେସନ ସଫଳ ହେବା ପଛରେ ବୈଦ୍ୟନାଥ ବାବାଙ୍କର କୃପା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।